ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲର ଏହି ନୂଆ ଏପିସୋଡ ତୁମ ପାଇଁ ଗପଟିଏ ପାର୍ଟ ନମ୍ବର 9କୁ। ଫ୍ରେଣ୍ଡସ୍, ଦୁନିଆରେ ଏହିପରି କୌଣସି କାର୍ଯ୍ୟ ନାହିଁ ଯାହା ମଣିଷ କରିପାରିବ ନାହିଁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କୁ ଭଗବାନ ସବୁକିଛି କରିପାରୁଥିବା ମଣିଷ ଜନ୍ମଟିଏ ଦେଇଛନ୍ତି। ତେଣୁ ନିଜକୁ ନିନ୍ଦା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ପ୍ରିଭିୟସ୍ ଏପିସୋଡ କୋଶ୍ଚିନ୍ର ଆନ୍ସର ଥିଲା ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଆନ୍ସର ଦେଇଥିବା ବ୍ୟକ୍ତିମାନଙ୍କର ନାମ ମୁଁ ନିଶ୍ଚିତ ଭାବେ ଡିକ୍ଲେୟାର କରିବି। ଏହାକୁ ଆମ ଭିଡ଼ିଓରେ ମୁଁ ଆଡ଼୍ କରିଦେଉଛି, ଆପଣ ନିଜେ ହିଁ ଦେଖିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ କୋଶ୍ଚିନ୍ ହେଲା ଆଇସିୟୁର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ ଆପଣଙ୍କର ଆନ୍ସର ନିଶ୍ଚିତ ଭାବେ ଲେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ନୂଆ ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରି ନିଅନ୍ତୁ। ଏହି ଚ୍ୟାନେଲରେ ଆମେ ଏଜୁକେସନ୍, ମୋଟିଭେସନ୍, ନଲେଜ ରିଲେଟେଡ୍ ଭିଡ଼ିଓକୁ ସେୟାର କରୁଛୁ, ଯାହା ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟ ପାଇଁ ହେଲ୍ପ କରିବ। ତେବେ ୱିଥାଉଟ୍ ଏନି ଡିଲେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Let's go. Ramesh ନାମକ ଗୋଟିଏ କାର୍ପେଣ୍ଟର ଗୋଟିଏ ଗାଁରେ ରହୁଥିଲା। ତାର ବୃଦ୍ଧ ପିତା ତା ସହିତ ରହୁଥିଲା। ସେ ଅତି ଦୁର୍ବଳ ହୋଇଯାଇଥିଲେ, ଯାହାଫଳରେ ସେ ଭଲରେ ଚାଲି ପାରୁନଥିଲେ। ସେ ଏତେ ଦୁର୍ବଳ ହେବାର କାରଣ ରମେଶ ତାକୁ ଭଲ ଭାବରେ ଖାଇବାକୁ ଦେଉନଥିଲା। ସେ ତା ବାପାକୁ ଗୋଟିଏ ଛୋଟିଆ ମାଟି ଥାଳି ଦେଇ ସେହି ପ୍ଲେଟରେ ଅଳ୍ପ ପରିମାଣରେ ଭାତ ଖାଇବାକୁ ଦେଉଥିଲା। ରମେଶ ଜଣେ ଖରାପ ଲୋକ ଥିଲା, କାରଣ ସେ ମଦ ପିଇ ଘରକୁ ଫେରିବା ପରେ ତା ବାପାଙ୍କୁ ସବୁବେଳେ ଅତି ଖରାପ ବ୍ୟବହାର କରୁଥିଲା। ରମେଶର ଗୋଟିଏ ପୁଅ ଥିଲା ରାଜେଶ। ତାର ବୟସ ମାତ୍ର 10 ବର୍ଷ। କିନ୍ତୁ ପିଲାଟି ତା ଜେଜେବାପାକୁ ବହୁତ ଭଲ ପାଉଥିଲା ଆଉ ସମ୍ମାନ ମଧ୍ୟ କରୁଥିଲା। ପିଲାଟି ରମେଶର ମନୋଭାବ ଓ ଚରିତ୍ରକୁ ଜମା ପସନ୍ଦ କରୁନଥିଲା, କାରଣ ସେ ଜାଣିଥିଲା ତା ବାପା କିପରି ତା ଜେଜେବାପାଙ୍କୁ ନିଷ୍ଠୁର ବ୍ୟବହାର କରୁଥିଲା। ଦିନେ ରମେଶର ବାପା ସେହି ମାଟି ପ୍ଲେଟରେ ଖାଦ୍ୟ ଖାଉଥିଲା। ହଠାତ୍ ପ୍ଲେଟଟି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ରମେଶ ଅନ୍ୟ ରୁମରୁ କାମ ଛାଡ଼ି ଦୌଡ଼ି ଆସି ଦେଖିଲା ପ୍ଲେଟଟି ଭାଙ୍ଗି ଯାଇଛି। ସେ ତା ବାପା ଉପରେ କ୍ରୋଧିତ ହୋଇ ପାଟି କରି ଚିଲ୍ଲାଇବାକୁ ଲାଗିଲା। ଶେଷରେ ତାଙ୍କୁ ଅତିଶୟ ମାତ୍ରାରେ ଦୁର୍ବ୍ୟବହାର କରିବାକୁ ଲାଗିଲା। ଏହି ଘଟଣାରେ ବୃଦ୍ଧ ଜଣକ ବହୁତ ଦୁଃଖିତ ହେଲେ, କାରଣ ତାଙ୍କ ପୁଅ ଦ୍ୱାରା ମିଳିଥିବା ଅପମାନକୁ ସେ କଦାପି ସହିପାରୁନଥିଲେ। ତାଙ୍କୁ ବହୁତ ଗଭୀର ଆଘାତ ଲାଗିଥିଲା। ଏହିସବୁ ଦୃଶ୍ୟକୁ ରମେଶର ପୁଅ ରାଜେଶ ଦେଖୁଥିଲା, କିନ୍ତୁ ସେ କ'ଣ କରିବ? ସେ ନିଃସହାୟ ଥିଲା। ସେ ତା ବାପାକୁ ବହୁତ ଡରୁଥିଲା, ତେଣୁ ସେ କିଛି କରିବା ପାଇଁ ମଧ୍ୟ ଭାବି ପାରୁନଥିଲା। କିନ୍ତୁ ଆଉ ଗୋଟିଏ ପକ୍ଷରେ ଜେଜେବାପାଙ୍କ ପ୍ରତି ହେଉଥିବା ଅସଦାଚରଣକୁ ଦେଖି ପ୍ରତ୍ୟୁତ୍ତର ଦେବାକୁ ବିଚାର କଲା। ପରଦିନ ରାଜେଶ କିଛି ଯନ୍ତ୍ରପାତି ଆଉ ଗୋଟିଏ କାଠ ଖଣ୍ଡକୁ ନେଇଗଲା। ସେ ଗୋଟିଏ କାଠ ପ୍ଲେଟ୍ ତିଆରି କରିବା ପାଇଁ ପ୍ରୟାସ କଲା। ରମେଶ ଏହା ଦେଖି କୌତୂହଳପୂର୍ଣ୍ଣ ପଚାରିଲା, ପୁଅ, ତୁମେ ଏଠି କ'ଣ ତିଆରି କରୁଛ? ରାଜେଶ ଉତ୍ତର ଦେଲା, ମୁଁ ଏକ କାଠ ଥାଳି ତିଆରି କରୁଛି। ଏକ କାଠ ଥାଳି? ହେଲେ କ'ଣ ପାଇଁ? ବାପା, ଏହାକୁ ମୁଁ ତୁମ ପାଇଁ ପ୍ରସ୍ତୁତ କରୁଛି, କାରଣ ଯେତେବେଳେ ତୁମେ ବୃଦ୍ଧ ହୋଇଯିବ ନା, ମୋ ଜେଜେବାପା ଭଳି ତୁମକୁ ମଧ୍ୟ ଗୋଟିଏ ଥାଳିର ଆବଶ୍ୟକ ପଡ଼ିବ। କିନ୍ତୁ ମାଟିରେ ତିଆରି ହୋଇଥିବା ଥାଳି ଶୀଘ୍ର ଭାଙ୍ଗିଯିବ, ଆଉ ସେହି କାରଣରୁ ମୋତେ ତୁମକୁ ଗାଳି ଦେବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କ ପାଇଁ ଗୋଟିଏ କାଠ ଥାଳି ତିଆରି କରୁଛି, କାରଣ ଏହା ଏତେ ସହଜରେ ଭାଙ୍ଗିବ ନାହିଁ। ରମେଶ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ତୁରନ୍ତ ନିଜ ଭୁଲକୁ ଅନୁଭବ କରିନେଲା। ସେ ତା ବାପାଙ୍କ ପ୍ରତି କରୁଥିବା ଅସଦାଚରଣକୁ ବୁଝିପାରିଲା। ପରେ ନିଜକୁ ବଦଳାଇ ଏକ ଭିନ୍ନ ମଣିଷ କରିନେଲା। ସେହିଦିନଠାରୁ ରମେଶ ନିଜ ପିତାଙ୍କୁ ବହୁତ ସମ୍ମାନର ସହିତ ବ୍ୟବହାର କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସେବା ମଧ୍ୟ କଲା, କାରଣ ସେ ତା ପୁଅଠାରୁ ଏହା ଶିଖିଗଲା ଯେ ସେ ମଧ୍ୟ ଦିନେ ବୃଦ୍ଧ ହୋଇଯିବ, ଆଉ ତାହା ବେଶୀ ଦିନ ନୁହେଁ। ଆଜିର ଷ୍ଟୋରିରୁ ମିଳିଥିବା ଶିକ୍ଷା: ସଦାସର୍ବଦା ପିତାମାତାଙ୍କୁ ସମ୍ମାନ, ଭଲ ପାଇବା ଏବଂ ସେବା ଦେବା ହେଉଛି ଗୋଟିଏ ପୁତ୍ରର ମୂଳ କର୍ତ୍ତବ୍ୟ। ତେଣୁ ନିଜକୁ କର୍ତ୍ତବ୍ୟ ପଥରୁ ବିମୁଖ କରାନ୍ତୁ ନାହିଁ, କାରଣ ଏହା ନିଜ ପାଇଁ ଖୋଳା ଯାଉଥିବା ଗାତ ସଦୃଶ ହୋଇଥାଏ। ସେହି କର୍ତ୍ତବ୍ୟକୁ ପୂରଣ କରିବା ଦ୍ୱାରା ପିତାମାତାଙ୍କର ଆଶୀର୍ବାଦ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଗପଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ। Finally, thanks for watching.